ଗର୍ଲଫ୍ରେଣ୍ଡ ସହ ସମ୍ପର୍କ ବେଳେ ଚାଲିଗଲା ଜୀବନ। ହାର୍ଟ ଆଟାକ୍ ହେବାରୁ 67 ବର୍ଷୀୟ ବୃଦ୍ଧଙ୍କ ମୃତ୍ୟୁ ହୋଇଛି। କେବଳ ଏତିକି ନୁହେଁ, ଘଟଣାକୁ ଚପାଇ ଦେବା ପାଇଁ ଗର୍ଲଫ୍ରେଣ୍ଡ ସ୍ୱାମୀ ଏବଂ ଭାଇ ସହ ମିଶି ମୃତଦେହକୁ ଜରି ଅଖାରେ ଭର୍ତ୍ତି କରି ଫିଙ୍ଗି ଦେଇଥିଲା। ମୃତଦେହ ଭର୍ତ୍ତି ବ୍ୟାଗ୍ ମିଳିବା ପରେ ପୋଲିସ ଏହି ଖୁଲାସା କରିଛି। ମୃତକ ଜଣକ ହେଉଛନ୍ତି ବାଲା ସୁବ୍ରମଣ୍ୟମ। ସୂଚନା ଅନୁସାରେ, ଜେପି ନଗରରେ ରହୁଥିବା ବାଲା ସୁବ୍ରମଣ୍ୟମଙ୍କ ଘରକୁ କାମ କରିବାକୁ ଆସୁଥିଲେ 35 ବର୍ଷୀୟା ମହିଳା। ମହିଳାଙ୍କ ସହ ବୃଦ୍ଧଙ୍କର ପରକୀୟା ପ୍ରୀତି ଥିଲା। ଗତ 16 ତାରିଖ ଦିନ ବାଲା ଗାର୍ଲଫ୍ରେଣ୍ଡ ଘରକୁ ଆସିଥିଲେ। ଏହି ସମୟରେ ପରକୀୟାରେ ଲିପ୍ତ ଥିବା ବେଳେ ତାଙ୍କର ହାର୍ଟ ଆଟାକ୍ ହୋଇଥିଲା। ଏହାପରେ ତାଙ୍କର ମୃତ୍ୟୁ ଘଟିଥିଲା। 16 ତାରିଖ ଦିନ ନାତିକୁ ବ୍ୟାଡମିଣ୍ଟନ କ୍ଲାସ୍ ଛାଡ଼ିବାକୁ ଯାଉଛି ବୋଲି କହି ଘରୁ ବାହାରିଥିଲେ ବାଲା। ସନ୍ଧ୍ୟା 4ଟା 55 ବେଳେ ବାଲା ବୋହୂଙ୍କୁ କହିଥିଲେ, ମୋର ଅଲଗା ଜାଗାରେ କାମ ଅଛି, ଫେରିବାରେ ଡେରି ହୋଇପାରେ। ବହୁ ଡେରି ପରେ ବାଲା ଘରକୁ ନ ଫେରିବାରୁ ପୁଅ ବୋହୂ ଫୋନ୍ କରିଥିଲେ, କିନ୍ତୁ ବାଲାଙ୍କର କୌଣସି ପତା ମିଳିନଥିଲା। ଏହାପରେ ପୁଅ ବାପା ନିଖୋଜ ଥିବା ଖବର ଥାନାରେ ରିପୋର୍ଟ କରିଥିଲେ। ଏହାପରେ 17 ତାରିଖରେ ପୋଲିସକୁ ବେଡସିଟ୍ ଏବଂ ଜରି ଅଖାରେ ଭର୍ତ୍ତି ଥିବା ଶବ ମିଳିଥିଲା। ପରିବାରକୁ ଏ ଖବର ଦିଆଯିବା ପରେ ପରିବାର ଲୋକ ଶବଟି ବାଲାଙ୍କର ବୋଲି ଚିହ୍ନଟ କରିଥିଲେ। ଶବ ବ୍ୟବଚ୍ଛେଦ କରିବାରୁ ବାଲାଙ୍କର ହାର୍ଟ ଆଟାକରେ ମୃତ୍ୟୁ ହୋଇଥିବା ଜଣାପଡ଼ିଥିଲା। ଏହି ମାମଲାରେ ଅଧିକ ଖୋଳତାଡ଼ କରିବାରୁ କାମ କରୁଥିବା 35 ବର୍ଷୀୟ ମହିଳା ସତ କଥା କହିଥିଲେ। ସେ କହିଥିଲେ ଯେ ବାଲାଙ୍କ ସହ ତାଙ୍କର ପରକୀୟା ପ୍ରୀତି ଥିବାବେଳେ ତାଙ୍କୁ ହାର୍ଟ ଆଟାକ୍ ଆସିଥିଲା। ବାଲାଙ୍କୁ ହତ୍ୟା କରିବା ଆରୋପ ନିଜ ଉପରେ ନ ଆସୁ ବୋଲି ଭାବି ଶବକୁ ଜରି ଅଖାରେ ଭର୍ତ୍ତି କରି ରାସ୍ତା କଡ଼ରେ ପକାଇ ଦେଇଥିଲେ। ଶବ ଫୋପାଡ଼ିବା ବେଳେ ତାଙ୍କ ସ୍ୱାମୀ ଏବଂ ଭାଇଙ୍କ ସାହାଯ୍ୟ ନେଇଥିଲେ। ଅଧିକ ତଦନ୍ତ ପରେ ପୋଲିସକୁ ଜଣାପଡ଼ିଛି ଯେ ସୁବ୍ରମଣ୍ୟମ ଦୀର୍ଘଦିନ ଧରି କାମ କରିବାକୁ ଆସୁଥିବା ମହିଳାଙ୍କ ସହ ସମ୍ପର୍କରେ ଥିଲେ। ବାଲା ଅନେକ ଥର ମହିଳାଙ୍କ ଘରକୁ ଯିବା ଆସିବା ମଧ୍ୟ କରୁଥିଲେ। Bureau report, Nandighosh digital.